କରୁଛନ୍ତି ମୋହନ ମାଝୀ ସରକାର? ଇଏ ପା ଲୋକଙ୍କ ସରକାର। ଆମେ ଭୋଟ ଦେଇକି ୟାଙ୍କୁ ବାଛିଛୁ। ଆମେ ଗଣତନ୍ତ୍ରରେ ଆମେ ଭୋଟ ଦେଇଛୁ, ଆମ ଅଧିକାର ଅଛି ଏ ସରକାରକୁ କହିବୁ। ତେଣୁ ତମେ ସରକାରର ଯୋଉ କିଛି ଚାକିରି ବାହାରୁଛି, ତାକୁ ଶାଗ ମାଛ ଦରରେ ବିକନି। ବିଜେଡି ଯାହା ଥିଲା, ବିଜେପି ତାଠୁ ବଳିଗଲା। ସିଏ ତ ହେଲେ କିଛି ଶୁଣୁଥିଲେ, ଇଏ ପୁରା ନିରବ ଦ୍ରଷ୍ଟା।
ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏପଟେ ଦେଶ ବିଦେଶ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛାତ୍ରଛାତ୍ରୀଙ୍କୁ ହଇରାଣ କରି କଣ ପାଉଛନ୍ତି ନୂଆ ସରକାର? କାହିଁକି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ମୋହନ? ବଦଳୁଛି ସରକାର, କିନ୍ତୁ ବଦଳୁନି ସିଷ୍ଟମ। ନିଜ ଭବିଷ୍ୟତ ଗଢ଼ିବା ବଦଳରେ ରାଜରାସ୍ତାରେ ବସି ହରତାଳ କରୁଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ଏବଂ ଧାରଣା ଦେବା ପରେ ବି ଶୁଣୁନାହାନ୍ତି ସରକାର। ହଁ ଆଜ୍ଞା, ଛାତ୍ରଛାତ୍ରୀ ଆମ ଦେଶର ଭବିଷ୍ୟତ। ଏଥିପାଇଁ ବିଜେପି ଛାତ୍ରଛାତ୍ରୀଙ୍କ ପାଇଁ, ଖାସ କରି ଯୁବକ ଯୁବତୀଙ୍କ ପାଇଁ ଅନେକ ଯୋଜନା କରିଥିବା ଏବଂ ସେମାନଙ୍କୁ ନିଯୁକ୍ତି ଦେବାକୁ ଆଗେଇ ଆସିଥିବା ଦାବି କରୁଛନ୍ତି। କିନ୍ତୁ ବାସ୍ତବରେ ଚିତ୍ର କଣ, ତାହା ଅନ୍ୟ କିଛି ଦିଗକୁ ଇସାରା କରୁଛି। ଚାକିରି ଆଶାୟୀଙ୍କୁ ନା ଚାକିରି ମିଳୁଛି, ନା ଛାତ୍ରଛାତ୍ରୀଙ୍କୁ ନିଜ ଇଚ୍ଛାରେ ପଢ଼ିବାର ସୁଯୋଗ ମିଳୁଛି। କେବଳ ଟଙ୍କା ହାତେଇ ଅଯୋଗ୍ୟ ପିଲାଙ୍କୁ ଚାକିରି ଦିଆଯାଉଥିବା ପ୍ରତିଦିନ ଅଭିଯୋଗ ଆସୁଛି। କିନ୍ତୁ ବିଜେପି ମନ୍ତ୍ରୀମାନେ କିଛି ଅସୁବିଧା ନଥିବା ମତ ପ୍ରକାଶ କରୁଛନ୍ତି। ବିଜେପି ସରକାରକୁ ଆସିଲେ ଚାକିରି ଆଶାୟୀଙ୍କୁ 4 ମାସ ଭିତରେ ଚାକିରି ଦିଆଯିବ ବୋଲି ବଡ଼ ବଡ଼ ଭାଷଣ ମାରିଥିଲେ ବିଜେପି ନେତା। କିନ୍ତୁ 5 ମାସ ପରେ ବି ସ୍ଥିତିରେ କିଛି ବି ସୁଧାର ଆସିନି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ତାତିକି ରହିଲେଣି।
ବିଜେଡି ଯାହା ଥିଲା, ବିଜେପି ତାଠୁ ବଳିଗଲା। ସିଏ ତ ହେଲେ କିଛି ଶୁଣୁଥିଲେ, ଇଏ ପୁରା ନିରବ ଦ୍ରଷ୍ଟା। ଦୁଃଖ ଲୁଚୁଛନ୍ତି। ମନ୍ତ୍ରୀଙ୍କୁ ଦେଖା କରିବାକୁ ଗଲେ କେତେବେଳେ ମନ୍ତ୍ରୀ ଗେଟ୍ ପଛପଟେ ପଳାଉଛନ୍ତି ତ କେତେବେଳେ ମନ୍ତ୍ରୀ ଦିଲ୍ଲୀ ପଳାଉଛନ୍ତି। ପିଲା ଆଜି ନିରାଶ। ଆମେ ତମକୁ ଭିକ ମାଗୁନୁ, ତମେ ସ୍ୱଚ୍ଛତାରେ ପରୀକ୍ଷା କର। ଏଇଟା ଆଜି ଓଡ଼ିଶାର ହଜାର ହଜାର ଶିକ୍ଷିତ, ଗରିବ, ମେଧାବୀ, ଖଟିକିଆ, ବେକାର ପିଲାର ଦାବି ଯେ ସରକାର ତମେ ନିଯୁକ୍ତିକି ସ୍ୱଚ୍ଛତା କର। ଆଜି ବି ଆମେ କହୁଛୁ, ଏ ସରକାର ଯଦି ଆମ ଦାବି ଶୁଣିଦେବ, ଆମେ ସରକାର ଜିନ୍ଦାବାଦ କରୁଥିଲୁ, ଜିନ୍ଦାବାଦ କରିବାକୁ ଟିକେ ପଛେଇବୁ ନାହିଁ। କିନ୍ତୁ 4 ମାସ ପରେ ସରକାର କାହିଁକି ନୀରବ? କାହିଁକି ଆମ କଥା ଶୁଣୁନାହାନ୍ତି ସରକାର? କାହାକୁ ଡରୁଛନ୍ତି ସରକାର? ସେଇ ଦଲାଲମାନଙ୍କ ଟଙ୍କା ନେଇଛନ୍ତି କି ସରକାର? ସେଇ OSSSର ଚେୟାରମ୍ୟାନକୁ ଡରୁଛନ୍ତି କି ସରକାର? ପୂର୍ବ ସରକାରର ଘୋଟାଲା କିଛି ରହିଯାଇଛି ବୋଲି ପୂର୍ବ ସରକାରକୁ ଡରୁଛନ୍ତି କି ସରକାର? କାହାକୁ ଡରୁଛନ୍ତି ମୋହନ ମାଝୀ ସରକାର? ଇଏ ପା ଲୋକଙ୍କ ସରକାର। ଆମେ ଭୋଟ ଦେଇକି ୟାଙ୍କୁ ବାଛିଛୁ। ଆମେ ଗଣତନ୍ତ୍ରରେ ଆମେ ଭୋଟ ଦେଇଛୁ, ଆମ ଅଧିକାର ଅଛି ଏ ସରକାରକୁ କହିବୁ। କାହିଁକି ସରକାର ଖୋଲାରେ ଆସିକି ଆମ ସହିତ ଆଲୋଚନା କରୁନାହାନ୍ତି? ସୁଭଦ୍ରା ଯୋଜନା ଦେଇକି ମାଆକୁ କ'ଣ ତମେ ଭାବିଦେବ? ମାଆକୁ 5000 ଟଙ୍କା ଦେଇଦେଲେ ମାଆର ଦୁଃଖର ବେଦନା ତମେ କ'ଣ ଜାଣିପାରିବ? ତା ପୁଅ ଯଦି ଆଜି ରାଜରାସ୍ତାରେ ବସିବ, 5000 ଟଙ୍କା ତମେ ଯେ ଛାଡ଼ି 50,000 ଦେଲେ ବି ତମେ ଗୋଟେ ମାଆକୁ କିଣିପାରିବ ନାହିଁ। ଏ ହେଉଛି ମାଆର ବେଦନା। ତମେ ଭାବିଛ 5000 50,000 ଦେଇକି ମାଆକୁ କିଣିଦେବ, ତା ପୁଅକୁ ବେକାର କରିକି ତମ ପଛରେ ବୁଲେଇବ? କେବେ ହେଇପାରିବନି ଆଜ୍ଞା। ଆମେ କହୁଛୁ, ତମେ ସୁଭଦ୍ରା ଯୋଜନା ବି ଦେବା ଦରକାର ନାହିଁ। ମାଆର ପୁଅକୁ ଚାକିରି ଖଣ୍ଡେ ଦିଅ, ଓଡ଼ିଶାରେ ଶିଳ୍ପ କର, ଓଡ଼ିଶାରେ ଚାକିରି ପାଆନ୍ତୁ, ଆମ ପିଲା ଚାକିରି ପାଆନ୍ତୁ। ଆମେ ମୋହନ ମାଝୀ ସରକାରକୁ ଏତିକି ଅନୁରୋଧ କରୁଛୁ। ଆମେ ଏଠି ରାଜନୀତି କରୁନୁ ଆଜ୍ଞା। ଆମେ କୌଣସି ଦଳରୁ ଆସିନୁ, କୌଣସି ଦଳ ଆମକୁ ସପୋର୍ଟ କରୁନି। ଆମେ ଆଜି ଓଡ଼ିଶାର ଜଣେ ମେଧାବୀ ଛାତ୍ରଛାତ୍ରୀ ଆଜି ବସୁଛନ୍ତି, ନିଜ ହକ୍ ପାଇଁ ବସୁଛନ୍ତି। 8 ଘଣ୍ଟା 10 ଘଣ୍ଟା କିଏ କେଉଁଠି ଟ୍ୟୁସନ୍ କରୁଛି, କିଏ କେଉଁଠି ଗଛ ମୂଳେ ପଢ଼ୁଛି, କିଏ କେଉଁ ଉପାୟରେ ଆସିକି ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି ପେଟ ଚାକିରି ଖଣ୍ଡେ ପାଇଁ। ଆମକୁ ଦରକାର ତମେ ସ୍ୱଚ୍ଛତାରେ ଏକ୍ଜାମ୍ କର, ପିଲେ ତାଙ୍କ ହକରେ ଚାକିରି ଖଣ୍ଡେ ପାଉଛି। ଆମେ ଏଠିକି ଭିକ ମାଗୁନି ସରକାରଙ୍କୁ। ତମେ ତ ଯାହା ଶିଳ୍ପ କରୁଛ କରୁଛ, ଆଜି ହଜାର ହଜାର ଓଡ଼ିଆ ଯୁବକ ଯୁବତୀ ବେକାର ଓଡ଼ିଶାରେ, ନିଯୁକ୍ତି ସମସ୍ୟା ବହୁତ ଉତ୍କଟ ହେଲାଣି। ତମେ ତ ବେସରକାରୀ ସଂସ୍ଥା କିଛି କରୁନ ନା ଶିଳ୍ପ କରୁନ। ତେଣୁ ତମେ ସରକାରର ଯେଉଁ କିଛି ଚାକିରି ବାହାରୁଛି, ତାକୁ ଶାଗ ମାଛ ଦରରେ ବିକନି। ବାଲି ବିକ, ଖଣି ବିକ, ଜଙ୍ଗଲ ବିକ, ଜମି ବିକ, ତାକୁ ଯଦି ବିକି ଦଉଛ ବିକି ଦିଅ, ଆମର ଦୁଃଖ ନାହିଁ। କିନ୍ତୁ ଗରିବ ପେଟକୁ ଲାତ ମାରନି। ଯେଉଁ ଗରିବ ପିଲା ସ୍ୱପ୍ନ ଦେଖୁଛି, ମୁଁ ଭୁବନେଶ୍ୱରରେ ପାଠ ପଢ଼ିବି, ଚାକିରି ଖଣ୍ଡେ କରିବି, ମୋ ପରିବାରକୁ ବଞ୍ଚେଇବି, ତାର ଏଇ ଲକ୍ଷ୍ୟକୁ କେବେ ହଟେଇ ଦିଅନି ସରକାର। ତମକୁ ଏତିକି ଅନୁରୋଧ କରୁଛୁ, ଲୋକଙ୍କ ସରକାର ହେଇକି କଥା ଦେଇଛ, ଲୋକଙ୍କ ସରକାର ହେଇକି ରୁହ। ଏତିକି କରିଦିଅ, ଆମେ ଆଜି ବି ଜିନ୍ଦାବାଦ କରିବୁ। ବିଜେପି ସରକାର ଜିନ୍ଦାବାଦ।
ଅନ୍ୟପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଉପରେ ମଧ୍ୟ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ରହୁଛନ୍ତି। ଜଣେ ଯୁବ ନେତା ହିସାବରେ ସୂର୍ଯ୍ୟବଂଶୀଙ୍କୁ ସମସ୍ତ ଯୁବବର୍ଗ ନିଜ ଆଇଡଲ ବୋଲି ଭାବୁଥିଲେ। କିନ୍ତୁ ମନ୍ତ୍ରୀ ହେବା ପରେ ବି ସୂର୍ଯ୍ୟବଂଶୀ ବଦଳି ଯାଇଥିବା ନିଜେ ଯୁବବର୍ଗ ମତ ପ୍ରକାଶ କରୁଛନ୍ତି।
ଏପରିକି ରାଜନୈତିକ ସମୀକ୍ଷକମାନେ ମଧ୍ୟ ସୂର୍ଯ୍ୟବଂଶୀଙ୍କ ଉପରେ ଖଫା ଥିବା ମତ ପ୍ରକାଶ କରୁଛନ୍ତି। ତେବେ କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ସ୍ୱାସ୍ଥ୍ୟ, ଖାଦ୍ୟ ଯୋଗାଣ ବ୍ୟବସ୍ଥାରେ ମଧ୍ୟ ଏ ସରକାର ବିଫଳ ବୋଲି ସାଧାରଣରେ ଆଲୋଚନା ଚାଲିଛି। ତେବେ ଦେଖାଯାଉ ନୂଆ କରି ସରକାର ଗଢ଼ିଥିବା ବିଜେପିର ଆୟୁଷ କେତେ ଦିନ ରହୁଛି ଏବଂ ଉପନିର୍ବାଚନରେ ରାଜନୈତିକ ମାହୋଲ କିପରି ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।